ନମସ୍କାର, ପିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ନିରୀହ ଜନସାଧାରଣଙ୍କ ବ୍ୟାଙ୍କ ଜମା ଖାତାରୁ ଗ୍ରାହକ ସେବା କେନ୍ଦ୍ର କରୁଛି ହରିଲୁଟ୍। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ବ୍ଲକର ବୋକଦା ପଞ୍ଚାୟତର କିଛି ଲୋକ ଆଣିଛନ୍ତି ଅଭିଯୋଗ। ଖବର ମୁତାବକ ଆମେ ଯାଇ ପହଞ୍ଚିଥିଲୁ ବୋକଦା ଗ୍ରାମରେ। ଦେଖିବାକୁ ମିଳିଥିଲା ଯେ କିଛି ମହିଳା ଓ ପୁରୁଷମାନେ ଅଭିଯୋଗ କରିଥିଲେ, ସରକାରଙ୍କ ପଦକ୍ଷେପରେ ବିଭିନ୍ନ ପଞ୍ଚାୟତଠାରେ ଚାଷୀ ସେଠାକାର ସ୍ଥାନୀୟ ଜନସାଧାରଣଙ୍କ ନିମନ୍ତେ ଜନସେବା କେନ୍ଦ୍ର ଖୋଲାଯାଇଛି। ଦୈନିକ ସେଠାରେ ବ୍ୟାଙ୍କ ପାସ୍ ବହି ଖୋଲିବା, ଟଙ୍କା ପୈଠ, ଟଙ୍କା ଉଠାଣ ନିମନ୍ତେ ସୁବିଧା କରାଯାଇଛି। କିନ୍ତୁ ଏହି ବୋକଦା ଗ୍ରାମରେ ମିନି ବ୍ୟାଙ୍କ ରହିଛି। ସେଠାକାର କାର୍ଯ୍ୟରତ କର୍ମଚାରୀ ଲୋକଙ୍କୁ ଅପବ୍ୟବହାର କରାଯାଉଥିବା ଓ ଟଙ୍କା ପୈଠ କରୁଥିବା ହିତାଧିକାରୀଙ୍କ ଜମା ପାସବୁକ୍ରୁ ହରିଲୁଟ୍ କରିଚାଲିଛନ୍ତି ଏଠାକାର ଲୋକମାନେ। ଅଶିକ୍ଷିତ ଲୋକ, ସେଥିପାଇଁ ଫାଇଦା ଉଠାଉଛନ୍ତି ଜନସେବା ଅଧିକାରୀ। ଗ୍ରାମବାସୀ କହିବା ଅନୁଯାୟୀ, ଏହି ବ୍ୟାଙ୍କ କର୍ମଚାରୀ ଲୋକେ 1000 ଟଙ୍କା ଉଠାଇଲେ ହିତାଧିକାରୀଙ୍କୁ ମିଳୁଛି 900 ଟଙ୍କା। ସେମିତି ସେ ଗ୍ରାମର ମହିଳା ସମିତି ଦାସ ପନକା ମହିଳା ଗ୍ରୁପର ଟଙ୍କା ଉଠାଇବା ନିମନ୍ତେ 9000 ଟଙ୍କା ଉଠାଇବାରୁ ତାଙ୍କ ଷ୍ଟେଟମେଣ୍ଟରେ 10,100 ଟଙ୍କା ଦେଖାଯାଉଛି। ସେ ମହିଳା ଅଭିଯୋଗ କରିଥିଲେ, କିନ୍ତୁ ସେଠାକାର କାର୍ଯ୍ୟରତ କର୍ମଚାରୀ ତମେ ମୂର୍ଖ ଲୋକ, ତମେ ବୁଝିବ ନାହିଁ କହି ସେହି ମହିଳାକୁ ଘରକୁ ପଠାଇ ଦେଇଥିଲେ। ଏଭଳି କି ଜିରୋ ଆକାଉଣ୍ଟ ଫ୍ରିରେ ଖୋଲିବା କଥା, ଏଠି ନିଆଯାଉଛି 500 ଟଙ୍କା। ଏଠାକାର ଆଦିବାସୀମାନେ ଅଭିଯୋଗ କରିବାକୁ ଡରୁଛନ୍ତି, କାଳେ ଆମ ପାସବୁକ୍ ବନ୍ଦ କରିଦେବେ। କାଳିଆ ଯୋଜନା ଟଙ୍କାରେ ବି ଅଭିଯୋଗ କରିଛନ୍ତି। କ୍ୟାମେରା ସାମ୍ନାରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଛନ୍ତି ମିନି ବ୍ୟାଙ୍କ ପରିଚାଳକ। ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି, ଏଭଳି ମିନି ବ୍ୟାଙ୍କ ଗୁଡ଼ିକ ଠିକ୍ ସମୟରେ ଠିକ୍ ଭାବେ ତଦନ୍ତ କରାଯାଉ।
ମୋ ନାଁ ପୂର୍ଣ୍ଣ ଦାସ ପନକା, ବକଦା ପଞ୍ଚାୟତ, ବକଦାରେ ମୋର ଘର। ଅସୁବିଧା ବୋଇଲେ ଆଜ୍ଞା ଦେଖନ୍ତୁ, ଆମେ ତ ଖଟିଖିଆ କୁଲି ମଜୁରିଆ ଲୋକ। ମୋର ପରିବାର ମିଶା ବେଶୀ ଅଛନ୍ତି। ହେଲେ ମୋର କମେଇବାଟା ଟିକେ କମଜୋରି ପଡ଼ିବାରୁ ଋଣ ଗୋଟେ କାଢ଼ିଥିଲୁ 29,000 ଟଙ୍କା। ସେ ଋଣ ଭିତରେ ଆମର ଘରବାଲିକୁ କହିଲି କି ଯାରେ 9000 ଟଙ୍କା କାଢ଼ିକରି ଆଣ କହିଲି ତାକୁ। ସେ ଗଲା। ଗଲା ପରେ ସେ 9000 ଟଙ୍କା କାଢ଼ବାକୁ କହିବାରୁ ତାକୁ 100 ଟଙ୍କା ଗୋଟେ ମାଗଲା। 100 ଟଙ୍କା ଦେଇପାରିଲା ନାହିଁ। ତେବେ ସେଠିରେ ଏକା କାଢ଼ ବୋଲି କହିବାରୁ ସେ କ'ଣ କଲା, ସେଇଠିରେ 100 ଟଙ୍କା କାଢ଼ିଲା ତ କାଢ଼ିଲା, ଆହୁରି ମୋର 1000 ଟଙ୍କାକୁ ବି ଏକ୍ସଟ୍ରା ସେ କାଢ଼ିକରି ନେଇଯାଇଛି। ହେଲେ ସେ କଥା ସେତିକି ରହିଲା, ଆମେ ଜାଣିପାରିଲୁ ନାହିଁ। ଷ୍ଟେଟମେଣ୍ଟ ସେ ଲୋକଟା ଦେଲା ନାହିଁ ମାଗବାରୁ ବି। ତାପରେ ଆମେ ବେହେଡ଼ା ଯାଇକରି ଯେଉଁ ବ୍ୟାଙ୍କରେ ଖାତା ଖୋଲିଥିଲେ, ସେ ବ୍ୟାଙ୍କରେ ଯାଇକରି ଆମେ ଷ୍ଟେଟମେଣ୍ଟ ଆଣିକରି ଜାଣିଲା ପରେ ସେ ଜିନିଷକୁ ଏବେ ଅଭିଯୋଗ କରିଛୁ ବୋଲେ କହିବା କଥା। ସେ ଲୋକକୁ ଯାଇକରି ଆମେ କହିଛୁ, ସେ ବ୍ୟାଙ୍କ ବାଲା ଲୋକ ସେ ନାଇଁ, ସବୁ ଫନ୍ଦି କଥା, ମିଛ କଥା ବୋଲିକରି ସେ ଲୋକଟା ଇଏ କରିଦେ ଦେଉଛି। ପ୍ରାୟ ଲୋକଙ୍କର ହେଉଛି ଆଜ୍ଞା, ଆମର ଗାଁ ଗହଳିର ଲୋକ ତ ପାଠ ସାଠ ଏତିକି ପଢ଼ିନୁ, ମା ମାନେ ତ ବେଶୀ କରି ପଢ଼ି ନାହାନ୍ତି। ସେମିତି ଲୋକ ଆମର ଭଳିଆ ଲୋକ ଟିକେ ଜାଣବା ଶୁଣବା ଲୋକକୁ ଯଦି 1000 1500 ଟଙ୍କା ସେ ଲୋକଟା ଠକୁଛି, ତାହେଲେ ଆମର ନିରୀହ ଯେ ଲୋକ ଦସ୍ତଖତ ଜାଣି ନାହିଁ, ସେ ଲୋକ ପାଞ୍ଚ ପେଣ୍ଟ ବାଲା ଲୋକ ପାଖରେ ଯାଇପାରୁନାହିଁ, ସେ ଲୋକ ଯାଇକରି ବ୍ୟାଙ୍କରେ ଯେତେବେଳେ କାଢ଼ୁଛି, ତାଙ୍କର କେମିତି କରୁନଥିବ ସେ ଲୋକଟା? ସେଥିପାଇଁ ମୋର ମନ ଦୁଃଖିତ ବେଶୀ। ଏ ମିଡ଼ିଆ ବାଲାଙ୍କୁ ଏକା ଟିକେ ଜଣାଇଛି, ବାସ୍ ସେତିକି।
ଉମରକୋଟରୁ ବଂଶୀ ଗଣ୍ଡଙ୍କ ସହ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।